ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆସୁନ୍, ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍। ତ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଲୁ। ଦେଖୁନ୍, ଏଇଟା ଆମେ କେନ୍କେ ଯାଉଛୁଁ ଏଟା ଆଜି। ଆପଣମାନେ ଆଗକେ ଭିଡ଼ିଓ ଦେଖିଲେ, ପୁରା କଣ୍ଟିନ୍ୟୁ କଲେ ଭିଡ଼ିଓ ଜାଣିପାରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ଚିହ୍ନା କି ବେଲ୍ର ଦାବବେ, ଯାର ଦ୍ୱାରା ଅଲ୍ର ସିଲେକ୍ଟ କରିବେ, ଯାର ଦ୍ୱାରା ସବୁ ନୋଟିଫିକେସନ୍ ଅନ୍ ହେଇପାରବା, ଆପଣମାନଙ୍କର ସବୁ ଭିଡ଼ିଓ ପହଞ୍ଚି ପାରବା। ଯେନ୍ସି ବି ଭିଡ଼ିଓ ମୁଇଁ ଫାଷ୍ଟରୁ ଦେମି, ଆପଣମାନେ ଦେଖିପାରିବେ। ତ ଦେଖୁନ୍, ଆମେ ଏଇଟା ଯାଉଛୁ। ଏଇଟା ବାହାରି କରି ବାଟେନୁ ଏଇଟା ଅଟକି ନେଲୁ। ଏଇଟା ବିନକାରେ ଆମେ ଅଟକିଛୁ। ଆପଣମାନେ ଜାଣିଥିବେ, ବିନକାରେ ଫେମସ୍ ଏ ମୁଢ଼ି। ତ ଏନୁ ଆମେ ମୁଢ଼ି, ଚିପ୍ସ ଏନ୍ତା ସବୁ ଖାଉଥିଲୁ। ଏନୁ ମୋତେ ମୁଢ଼ି ବହୁତ ବଢ଼ିଆ ଲାଗ୍ସି ବିନକାର। ତ ଏନୁ ଉଦା ମୁଢ଼ି ମୁଇଁ ଖାଉଥିଲି। ଏଇଟା ମୋ ଭଉଣୀ ବି ଏଇଟା ଦେଖୁନ୍ ଚିପ୍ସ ଖାଉଥିଲା। ତାରପରେ ଆମେ ବାହାରିକିରି ପଲାଲୁ, ଯେନ୍ଟାକି ଆପଣମାନେ ଦେଖିଥିବେ ବିନକାର ଆଗକେ ପଡ଼୍ସି ବ୍ରିଜ୍। ତ ଏଇଟା ସ୍ପେଶିଆଲ ବିନକା ବ୍ରିଜ୍ ନାଇଁ ଆସି, ବିନକାର ସାଇଡ୍ ବ୍ରିଜ୍ ଏ। ତ ଆମେ ଏଇ ବାଟୁନ ଆମେ ଯିମୁ, ଯେନ୍ଟାକି ମୋର୍ ନାନୀ ଘର ଆମେ ଯାଉଛୁ। ଏଇଟା ଖମସିରିପାଲି, ସାଗରପାଲି ପାଖ୍କେନ। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁ। ଆଉ ଆମେ ସକାଳୁ ଜଲ୍ଦି ବାହାରିକରି ପଲାଲୁ, ଫେର୍ ବି ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ ପୁରା 12 ବାଜିଗଲା। କାଁ କରି ବେଲେ ବହୁତ ରାସ୍ତା ଲମ୍ବା ଏ, ପୁରା 70 କିଲୋମିଟର ପଡ଼ିଆସି ଆମକୁ। ତ ଦେଖୁନ୍, ଏଇଟା ଯେତେବେଲେ ପହଞ୍ଚି ଗଲୁ ନା କି ଅବସ୍ଥା ଦେଖୁନ୍ କାଣା ହେଇଥିଲା ଏଇଟା ଯେ ସବୁ ଷ୍ଟାଣ୍ଡ ଯାହା ବି ଗାଡ଼ି ଥିଲେ, ଷ୍ଟେଜ୍ ବନେଇଥିଲେ ସବୁ ନେକେ ଦେଖୁନ୍ କେନ୍ତା ଛିନ୍ ଛିତର ହେଇକରି ପଡ଼ିଛି ଯେ ଆପଣମାନେ ଦେଖିଲେ ଜାଣିପାରିବେ ଯେନ୍ଟା କି କାଣା କିଛି ହେଇଛି ବୋଲିକରି। ତ ଆମେ ବି ପହିଲା ଯେନ୍ତା ପହଞ୍ଚି ଗଲୁ କି ପୁରା କାବା, ଇନୁ କାଣା ହେଇଛି, ମାଡ଼ଗାଲି ହେଇଛି ନା କାଣା ହେଇଛି କି କେନ୍ତା କେନ୍ତା କାଣା ହେଇଛି ଯେ ଏନ୍ତା ସବୁ ହେଇଛି ବୋଲିକରି। ତ ଇନୁ ସମସ୍ତେ କହିଲେ କି ଯେନ୍ଟା କି କହେସନ୍ କି ଖଣ୍ଡିଆ ଭୂତ, ତ ସେଇଟା ଭଉଁରୀ ବାଗିର ହେଇକରି ପବନରେ ହେଇଥିଲା।
ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖି ସାରିଲେନ ଯେନ୍ଟା କି ଆମେ ଖମସିରିପାଲି ଇହାଦେ ସାଗରପାଲି ପାଖକେ ପଲେଇ ଆସିଲୁନ। ଆଉ ଯେନ୍ଟା କି ଇନୁ ଆପଣମାନେ ଦେଖିପାରୁଥିବେ, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖାଲି ଟିକେ ଟିକେ ଜଷ୍ଟ ଭିଡ଼ିଓ। ଖଣ୍ଡିଆ ଭୂତ ଆସିଥିଲା, ମା ଛାଡ଼ ନାଇଁ କି ହାତ ଧର। ଖଣ୍ଡିଆ ଭୂତ ଆସିଥିଲା ଏବେ। ଆଉ ସେଇ ଟାଇମ୍ରେ ଆମେ ଜଷ୍ଟ ପହଞ୍ଚିବାର ବେଲ୍ ଆଉ ସେଇଟା ହେଇ ସାରବାର ବେଲ୍। ତ ଆମେ ଯେତେବେଲେ ପହଞ୍ଚିଲୁ ନାଇକେ, ଏଇଟା ସବୁ କାଣା ହେଇଯାଇଛି ବୋଧେ ଅଲଗା କିଛି ଭାବି ଦେଇଥିଲୁ। ବାକି ଯେତେବେଲେ ନା ସମସ୍ତେ ଭିତରକେ ଆମେ ଢୁକଲୁ ନାଇଁ ଘରକେ, ସମସ୍ତେ କହିଲେ ଖଣ୍ଡିଆ ଭୂତ ଆସିଥିଲା ଆର୍ ଏନ୍ତା ହେସି, ଏନ୍ତା ତାର୍ ମାନେ ପୁରା ପବନରେ ପରେ ଭଉଁରୀ ବାଗିର କିନ୍ଦ୍ରେଇ କରିକିନି ସେ ଭୂତ ଯେନ୍ ଆସି କିନି ସେ ସବୁ ପରେ ପକେଇ ଦେସି। ତ ଇନୁ କେହି ବି ଭଲେ ସେ ଜାଗାରେ ଇହାଦେ ପିଲା ବୁହା ସେନ୍କେ ନେବାର ଥିଲା ଷ୍ଟେଜ୍ ନିକି, ଆଉ ଜଷ୍ଟ ନାଇଁ ନେଇଥେଇନ। ଯଦି ନେଇଥିଲେ କେହି ବି ମୁଡ୍ କାନ୍ ଫାଟି ଇତା ସବୁ ଲୁହା ଏଙ୍ଗଲ ଯାହା ଲଗା ହେଇଥିଲା ନାଇଁ, ସଜା ହେଇଥିଲା ଷ୍ଟେଜ୍ ଫେଜ୍ ସବୁ ରାମ୍ପି କରି ଗଦେଇ ଦେଇଛେ ଦେଖୁନ୍। ଆଉ କାଁ ହେଲୁ? ଆମେ ଜଷ୍ଟ ନାସ୍ତା ପତ୍ର ଖାଇଲୁନୁ। ଆଉ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖାଲି, ସଜାସୁଜି ଚାଲିଛେ। ମୁଇଁ ଆପଣଙ୍କୁ ଆଗକେ ଆଗକେ ଭିଡ଼ିଓ ଦଉଛେ, କାନ୍ଦୁଛି ସେ। ଚ୍ୟାନେଲରେ କେହି ବି ଯଦି ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ମୋର୍ ବାବୁ ବହୁତ କଲି କରୁଛି, କାନ୍ଦୁଛି ଇନୁ। ଆଉ ପାଖରେ ଆଖର ସବୁ ଏଇଟା ନାଇକି ଏମାନଙ୍କର ପୁରା ମେନ୍ ରୋଡ ତରେ ଘର, ଆଉ ସବୁଆଡ଼େ ଡୁଲି ଡୁଲା ମାନେ ଖେତ ବାଗିଟା ଲାଗିଛି। ହଁ, ପୁରା ମେନ୍ ରୋଡ ତରେ ଘର। ଉପରେ ନ ବେଦି ବୁଦା କରିଥିଲେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏଇଟା ବେଦି କାଣା କରାହେଇଥିଲା। ଆଉ ପିଲା ଘରରେ କିଛି କରବାର୍ ନାଇଁ ପଡ଼େ, ଖାଲି ଟିକେ ବେଦି କରିକିରି ବିହା କରିକିରି ମାନେ ଯେନ୍ଟା କି ବନ୍ଦାବୁନ୍ଦି କରିକିରି ପଲାବାର ହେସି। ଟୁକେଲ ଘରର ବେଦି ବେଶୀ ସଜା ହେସି। ତ ଏଇଟା ହଉଛି ପିଲା ଘର, ମୋ ନାନୀର ଦିଅରର ବିହା ଆଜି ହଉଛି ପାର୍ଟି। ତ ଯିବା, ମୁଇଁ ଦେଖାମି ଆପଣଙ୍କୁ ଆଗକେ ଆଗକେ।
ଇନୁ ଆପଣମାନେ ଦେଖିପାରୁଥିବେ ପିଲା ବୁହା ସେନ୍କେ ଯେନ୍ ବସେଇଛନ୍, ଆଉ ଇନ ଯିଏ ଯେନ୍ତା ଆସୁଛନ୍ ବିହାଘର ତିରବାର୍ ଲାଗି ଫଟୋ ବି ନଉଛନ୍। ତ ଯେନ୍ ଜାଗାରେ ଷ୍ଟେଜ୍ କରା ହେଇଥିଲା ନାଇଁ ଖଣ୍ଡିଆ ଭୂତ ଆସିଲା ଯେନ୍ଟା କି ସବୁ ପୁରା କିନ୍ଦ୍ରି କୁନ୍ଦ୍ରା କରି ପକେଇଦେଲା, ସେଇଟାକେ ଫେର୍ ଥରେ ଲଗେଇଥିଲେ, ଫେର୍ ଡବଲ୍ ଆସିଲା ବେଲେ ଦୁଇ ଦୁଇ ଥର ଲଗାବାରଟା ବି କମ୍ କଥା ନୁହେଁ। ସେ 3 ନମ୍ବର ଥର ଆଉ ନାଇଁ କରିନ, ଏଇଟା ଘର ବାଟେ ନ କରିଦେଇଛନ୍। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ବିହା ଗୋଟେ ଏନ୍ତା ଜିନିଷ୍ ଯେନ୍ କେଁ ମାନେ ପାର୍ଟି ବେଲେ ସମସ୍ତେ ଚାହେଁସନ୍ କି ସେ ପିଲା ବୁହା ସେନ୍ ଫଟୋ ନେବାର୍ ଲାଗି। ତ ଇନୁ ଦେଖୁନ୍, ଯିଏ ବି ଏନଭଲପ୍ ଧରାଲେ ପହିଲା ତାଙ୍କର୍ ସାଙ୍ଗେ ଗୋଟେ ଗୋଟେ ଫଟୋ ନଉଥିଲେ, ଆଉ ହେଥିର୍ଲାଗି ବୋଲି ବହୁତ ଲୋକର୍ ମନ ଦୁଃଖ ହେଇଯାଏସି। ତ ଦେଖିବେ, ଯେତ୍କି ଜନ୍ ବି ବିହାଘର ଆଜକାଲ୍ ଯାଉଛନ୍ ନାଇକେ ସବୁ ଜାଗା ନିକି।
ସେନ ସମସ୍ତେ ଫଟୋ ଉଠାବାର୍ ଲାଗି ବେଶୀ ରେଡ଼ି ଥିସନ୍। ତ ଏଇଟା ଦେଖୁନ୍, ବାହାରେ ନ ଏଇଟା ଥଣ୍ଡା, ଗୁପଚୁପ୍, ମୁଢ଼ି ମାଂସ ଏନ୍ତା ସବୁ କରିଥିଲେ। ତ ଇ ଜାଗା ନେଇକେ ମାନେ ଏଇଟା ମେନ୍ ରୋଡ ଉପରେ, ତ ତଲକି ନେଇକି ଏଇଟା ଡୁଲି ମାନେ ଅଛି। ତ ଡୁଲି ଜାଗାରେ ନେଇକି ଇନୁ ଭୋଜି ଭାତିର ସବୁ କରାହେଇଛି। ଦେଖୁନ୍, ସେ ସହିତ ପଡ଼ିଛି ଯେନ୍ଟା କି ଷ୍ଟେଜ ବନା ହେଇଥିଲା। ବାକି ଫେର୍ ଗୋଟେ ଷ୍ଟାଣ୍ଡ ଏଇଟା ଗାଡ଼ି ଦେଲେ ଆଉ ଇନ ନେଇକେ ଖାଇବାର୍କେ କରିଦେଲେ। ବାକି ସବୁ ଦେଖୁନ୍ କେନ୍ତା ହେଇକରି ପଡ଼ିଛି ଯେ ଉପରେ ବି ଯେନ୍ତା ଲାଗିଥିଲା ନେଇକେ ସବୁଆଡ଼େ ଗଡ଼ା ହେଇଥିଲା, ସେ ସହିତ ପଡ଼ିଯାଇଛି ଆରେ ଫାଲେ ତଲେ। ଆଉ ବହୁତ ମାନେ ଖରା, ଚଡ଼ଚଡ଼ିଆ ଖରା ବି ଲାଗୁଥାଏ। ଲୋକ ବି ବଢ଼ିଆ ବହୁତ ଜମିଥିଲେ।
ଏଇଟା କାଣା ଖାନା ହଉଛି ଏଇଠିକି ଦେଖୁନ୍, ଏଇଟା ଭୋଜି ଚାଲିଛି।
ଦେଖୁନ୍, ଏଇଟା ଖାନା ଚାଲିଛି, ଚିକେନ।
ଆଉ ଏଇଟା କାଣା ଖାଉଛ? ମଟନ କେ କଲଜି କାକଡ଼ା ଏ ମଟନ ଦେଖ ଅନା ହେଇଛି
ମଟନ।
ଦିଆ ମୁଡ଼େ ନା ପକାଅ, ତୁମେ ବୁଢ଼ା ଦିଆ ମୁଡ଼େ ପକା।
ଏଇଟା। ଆର ମାଂସ ଏଇଟା ଖାନା ଚାଲିଛି। ଆରେ ଆମର ଫେର ଚିକେନ ଖାଉଛି। ଏ ଦେଖ ଟିକେ, କାଣା ଖାଉଛୁ
ଦିଆ ମୁଡ଼େ ପକେଇ ପକେଇ।
ହେ ଏପାଟେ ଦେଖ, ଏପାଟେ ଦେଖ, ଶିବ,
ରେ?
ଚିକେନ।
ଶିବ, ଇଆଡ଼େ ଦେଖ।
ଭାତ ଖାଇ ସାରିଲା ନୂଆ ଫେର ଚିକେନ ଖାଉଛି।
ହାଇ ନିନ୍ ଡାକୁ ଦେଖ, ଇଆଡ଼େ ଦେଖ।
ଆମେ ମାଂସ ପକେଇ ପକେଇ ଖାଇସୁଁ, ସାଟା ପକେଇ ପକେଇ।
ମଟନ।
ଏଇଟା ମୋର କାକା ଦୁଇ ଜଣ ଅଛନ୍, ଦେଖନ୍ କେନ୍ତା ଏଇଟା ଘିଚାନ ଦଉଛନ୍ ଯେ।
ଏଇଟା ମୋର ଦିଟା ଏଇଟା।
ଶିବ ପଚ କରି କରି କୁଟାନ ଦଉଛନ୍।
ଶିବ।
କାଲି ଭିଡିଓ। ଇଟା ମାଂସ ଖାଇଲା ଲୋ ୟାରେ।
ଦେଖ, ଏଇଟା ଆକ୍ଚୁଆଲି ମାଂସ ଖିଆ ଏଇଟା।
ଶିବ କେତେ ଚଷମା, ଏଇ ମାଂସ ଖାଇବା ଛୁଟି ଅଛନ୍ ଯେ ଚଷମା ବି ନା ଖୋଲବା।
ମା ଧରବାଲେ ଯା ନେବ। ଝାଲ ଟିକେ ମଟନ ବଢିଆ ଅଛି।
ଚାଲିଛି ଭୋଜି। ଆଉ ଭୋଜି ଭୁଜା ଆମେ ଖାଇସାରିଲୁନ। ଆଞ୍ଚି ଉଞ୍ଚା କରି ମୁଇଁ ବି ଟିକେ ଚିକେନ ଖାଇ ପକାଲି, ଆଉ ତାପରେ ବି ଚିକେନ ସବୁ ଧରିକରି ଆସିଲି ଆଉ ମଟନ ଚାଲିଛି ଖାନା।
ହଁ, ସବୁବେଳେ।
ଖରା ବହୁତ କରୁଛି, ବହୁତ ଖରା କରୁଛି। ଆଉ କିନି ଛାଁ ତଲେ ରହିଲେ ଭଲ ଲାଗ୍ବା।
ଦେଖ, ଟିକେ ଲାଗିଛି।
ହଁ, ଲାଗିছে, ହଁ, ଚଣା ଲାଗିছে। ହଁ,
ଲାଗି।
ଖାନା ବଢିଆ ଲାଗୁଛି ଆମର ଆର।
ଆର୍ ଭାତ ଭୁତା ନାଇଁ ଖାଇଲେ ବି ଚଲବାନି।
ପୁରା ଚଲବ ଶୁଖା ମଟନ।
ଭୋଜି ଭାତି ସରିଲା, ତାରପରେ ଆମେ ରହିଲୁ ସନ୍ଧ୍ୟା ତକର। ସନ୍ଧ୍ୟାକେ ଆମେ ଏଇଟା ବାହାରିଲୁ। ଟାଇମ୍ ହଉଥିଲା 4:30, 5 ପାଖାପାଖି। ତ ଆମକୁ ଫେର ଧୁରିଆ ରାସ୍ତା ଯିବାର ଅଛି, ଯେନ୍ଟାକି 70 କିଲୋମିଟର, ଛୁଆ ପିଲା ଧରିକରି। ତ ଆମେ ଏନ୍ତା 4:30, 5 ବଜେ ଏକା ବାହାରିଲୁ। ଆଉ 4:30, 5 ବଜେ କି ନାଇଁ ବିଲ୍ ପଲେଇ ଆସି ଯେନ୍ଟାକି। ଆଉ ଏଇଟା ତ ପୁରା ଖରା ମାସ ନୁହେଁ ହୁଏ, ତ ଏତ୍କି ବେଲେ ନାଇଁ ବିଲ୍ ପଲେଇଗଲା ବାଗି ହେଇ ଆସି। ତ ଆମେ ଭାବିଲୁ କି ଆନି ଥଣ୍ଡା ବି ନା ଲାଗ୍ବାର୍, ତ ମାନେ ଅନ୍ଧାର ତକର ଯିମା ନ ଘରକି ବୋଲିକରି। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି, ଲାଇକ୍ଟେ କରିବେ। କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ସାଙ୍ଗମାନେ, ଭିଡ଼ିଓ ମୋର ଦେଖୁଛନ୍, ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ସୁମି ଫ୍ୟାମିଲି ବ୍ଲଗ୍କେ ବହୁତ ସାରା ଭଲ ପାଇବାର ଦେବେ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।